ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ୍। କଳ୍କି ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ବର୍ତ୍ତମାନ ଆମେ ସମସ୍ତେ ପ୍ରାର୍ଥନା କରି ଡାକିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ମନୁଷ୍ୟ ତାଙ୍କ ଜୀବନରେ ଖୋଜୁଥିବା ପ୍ରତ୍ୟେକ ଆଶୀର୍ବାଦକୁ ଉପଭୋଗ କରିବା ପାଇଁ ତିନୋଟି ମୁଖ୍ୟ ଅଂଶ ଉପରେ ତାଙ୍କୁ ଧ୍ୟାନ ଦେବାର ଅଛି। ପ୍ରଥମେ, ତାଙ୍କ ଜୀବନର ଆବଶ୍ୟକତା ଅନୁଯାୟୀ ଜ୍ଞାନ ଆହରଣ କରିବାର ଅଛି, ଜ୍ଞାନର ଉପଲବ୍ଧି କରିବାର ଅଛି। ଦ୍ୱିତୀୟ, ଭକ୍ତି ମାର୍ଗରେ ନିଜ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବା, ନିଜ ହୃଦୟ ନିବାସୀ ଅନ୍ତର୍ଯାମୀଙ୍କ ସହିତ ଯୁକ୍ତ ହେଇ ତାଙ୍କରି କୃପା ମାର୍ଗଦର୍ଶନକୁ ପାଇପାରିବା। ତୃତୀୟ, ଆମ ଜୀବନ ଅସମ୍ପୂର୍ଣ୍ଣ ହେବ ଯଦି ଆମେ ପରୋପକାର ନ କରିବା। ଜୀବନରେ ହାସଲ କରୁଥିବା ସବୁ ଜିନିଷ ଯଦି ସମାଜର କଲ୍ୟାଣ ପାଇଁ ନ ହେଇପାରିବ, ତାହେଲେ ଆମ ଜୀବନ ଅପୂର୍ଣ୍ଣ ହେଇ ରହିଯିବ। ଆମ ଜୀବନରେ ଆମେ ସମସ୍ତେ ଖୋଜୁଥିବା ଇହମ୍ ଏବଂ ପରମର ମାର୍ଗଦର୍ଶନକୁ ଅନେକ ବର୍ଷରୁ ଶ୍ରୀ ଆମ୍ମା ଭଗବାନ ଶକ୍ତିଶାଳୀ ଜ୍ଞାନସୂତ୍ର ମାଧ୍ୟମରେ ପ୍ରଦାନ କରି ଚାଲିଛନ୍ତି। ସେଇ ଜ୍ଞାନବୋଧକୁ କଳ୍କି ଧର୍ମ ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରାଯାଇଛି। ସେଇଥିରୁ ଏବେ ଆମେ ଶିଖିବା ଧର୍ମା 67 ଭିଡ଼ିଓରେ ଶ୍ରୀ ଆମ୍ମା ଭଗବାନ ଦେଇଥିବା ଶିକ୍ଷାର ଓଡ଼ିଆର ଅନୁବାଦ। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କିଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆମମାନଙ୍କୁ ଏହି ମନର କବଳରୁ ମୁକ୍ତ କରିବା। ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ଠାରୁ ହଳଦୀ, କୁଙ୍କୁମ, ଅକ୍ଷତା ପ୍ରତ୍ୟକ୍ଷ ହେବା ଆପଣ ଏହି ଚମତ୍କାରରେ ଦେଖିପାରିବେ।
मुरारी भगवान, हे करुणा स्वरूपा स्वरूप भगवान, हे करुणा स्वरूपा स्वरूप भगवान, शरण भगवान करुणीय भगवान, शरण भगवान करुणीय भगवान।
ଶ୍ରୀ ଆମ୍ମାଙ୍କ ଦିବ୍ୟ ସନ୍ଦେଶକୁ ବର୍ତ୍ତମାନ ଆମେ ସମସ୍ତେ ଶ୍ରଦ୍ଧାରେ ଶୁଣିବା।
सच्चिदानन्द परब्रह्म पुरुषोत्तम परमात्मा श्री भगवते समेत
Amma, who are the people with earth element?
ॐ सच्चिदानन्द
భూమితత్వం కలవాడు స్థిరత్వాన్ని కోరుతాడు. పెద్దగా ఆకాంక్షలు ఉండవు. అందువల్ల ఛాలెంజ్ తీసుకుని కొత్త దారుల్లో ప్రయాణించడు. వినూతనంగా ఏదైనా నేర్చుకోవాలన్నా సాధించాలన్నా భయం. అందరూ వెళ్ళే త్రోవలోనే వెళ్తాడు. పెద్దగా ఏమీ సాధించడు. కానీ సురక్షితమైన జీవితం ఏర్పరచుకునే ప్రయత్నం చేస్తాడు. ఎప్పుడూ భయంతో జాగ్రత్తగా బ్రతికే భూతత్వం గల విద్యార్థివా నీవు? ఆలోచించు.
ଶ୍ରୀ ଆମ୍ମାଙ୍କ ସନ୍ଦେଶର ଅନୁବାଦକୁ ଶୁଣନ୍ତୁ। ପ୍ରଶ୍ନ ପଚରା ହେଲା, ଆମ୍ମା, ଭୂତତ୍ତ୍ୱରେ ଥିବା ଲୋକମାନେ କେମିତି ଥାଆନ୍ତି? ଶ୍ରୀ ଆମ୍ମା ଜଣାଇଲେ, ଯେଉଁମାନେ ଭୂତତ୍ତ୍ୱରେ ହେଇଥାନ୍ତି ସେମାନେ ଜୀବନରେ ସ୍ଥାୟିତ୍ୱକୁ ଖୋଜନ୍ତି। ଜୀବନରେ ବିରାଟ ବଡ଼ ଲକ୍ଷ୍ୟ ହାସିଲ କରିବା ବା ବଡ଼ ବଡ଼ ଇଚ୍ଛା ପୂର୍ତ୍ତି କରିବା ପାଇଁ ସେମାନେ ଚାହାନ୍ତି ନାହିଁ। ତାଙ୍କ ଜୀବନରେ କୌଣସି ନୂତନ ଆହ୍ୱାନକୁ ସେ ନେବାକୁ ଚାହାନ୍ତିନି, ଗୋଟିଏ ନୂଆ ମାର୍ଗରେ ଚାଲିବାକୁ ଇଚ୍ଛା କରନ୍ତି ନାହିଁ। ତାଙ୍କ ଭିତରେ କିଛି ବି ନୂତନ ଶିଖିବା ପାଇଁ, କିଛି ହାସିଲ କରିବା ପାଇଁ ଭୟ ଅନୁଭବ କରନ୍ତି। ସମସ୍ତେ ଯାହା କରନ୍ତି, ସେ ତାକୁ ଅନୁସରଣ କରନ୍ତି। ସେ ନିଜେ କିଛି ବଡ଼ ହାସିଲ କରିବାକୁ ଚେଷ୍ଟା କରନ୍ତିନି, କିନ୍ତୁ ଜୀବନରେ ସ୍ଥାୟୀ ହେବା ପାଇଁ, ସୁରକ୍ଷିତ ହେବା ପାଇଁ ଚେଷ୍ଟା କରନ୍ତି। ଆପଣ ଭୂତତ୍ତ୍ୱର ଲୋକ କି? ଆପଣ ଏମିତି ଭୟରେ ସବୁ କାମ କରୁଛନ୍ତି କି? ଜାଣିବାକୁ ଚେଷ୍ଟା କରନ୍ତୁ। ଏବେ ଆମେ ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ପ୍ରତ୍ୟେକ ବ୍ୟକ୍ତି ଅନ୍ୟ କାହା ପରି ହେବାକୁ ଚେଷ୍ଟା କରନ୍ତି, କାରଣ ସେ ନିଜେ କିଛି ନାହାନ୍ତି। ଆମେ ସମସ୍ତେ ଆମ ଅନ୍ତର୍ଜଗତରେ ଶାନ୍ତିପୂର୍ଣ୍ଣ, ପ୍ରେମପୂର୍ଣ୍ଣ। ଆମେ ଅନ୍ୟ କାହା ପରି ବହୁତ ସୁନ୍ଦର ହେଇଯିବାର ଅଛି, ବହୁତ ବଢ଼ିଆ ଲୋକ ହେଇଯିବାର ଅଛି। କାହିଁକି ଆମମାନଙ୍କ ଭିତରେ ସବୁବେଳେ ଅନ୍ୟ କାହା ପରି ବନିଯିବାକୁ ଇଚ୍ଛା ହୁଏ? ସତ୍ୟ, ଆମେ କିଛି ବି ନାହୁଁ। ଆମେ ସେଇ ସତ୍ୟକୁ ସାମ୍ନା କରିପାରୁନୁ କି ଆମେ ଜଣେ ଜିରୋ, ଆମେ କିଛି ବି ନାହୁଁ। ଏଇ ସତ୍ୟକୁ ସାମ୍ନା ନକରି ତାଠୁ ପଳାୟନ କରିବା ପାଇଁ ଆମେ ଅନ୍ୟ କାହା ପରି ହେବାକୁ ଚେଷ୍ଟା କରିଥାଉ। ପରବର୍ତ୍ତୀ ଟିଚିଂକୁ ଦେଖିବା। ପିତାମାତା ହୋଇ ସନ୍ତାନର ଲାଳନ ପାଳନ କରିବା ଏକ କଳା। ସନ୍ତାନକୁ ଜନ୍ମ ଦେଇ ତାଙ୍କୁ ଲାଳନ ପାଳନ ସଠିକ୍ ଭାବେ କରିପାରିବା ଗୋଟିଏ ବହୁତ ମୁସ୍କିଲ କଳାରେ ଗୋଟିଏ କଳା, ଯାହାକୁ ଆପଣ ନିଜ ମସ୍ତକରୁ ନୁହେଁ, ଆପଣଙ୍କ ହୃଦୟରୁ ଶିଖିବାକୁ ହେବ। ସେଇଥିପାଇଁ ଆପଣମାନଙ୍କୁ କୁହାଯାଏ, ଯେତେ ପର୍ଯ୍ୟନ୍ତ ଆପଣ ଜଣେ ବାପା ମା ହେବାର ଯୋଗ୍ୟତା ହାସିଲ କରିବେ ନାହିଁ, ସେତେ ପର୍ଯ୍ୟନ୍ତ ବାପା ମା ହେବେ ନାହିଁ। ଏହା ହିଁ ଆପଣଙ୍କର ବିରାଟ ବଡ଼ ଯୋଗଦାନ ହେବ ଆମରି ପୃଥିବୀ ଗ୍ରହରେ। ଜଣେ ସନ୍ତାନକୁ କିଛି ନ ଜାଣିକି ଦୁଃଖରେ ଠେଲି ଦେଇକି, ଆପଣ ନିଜେ ଦୁଃଖୀ ହେଇକି ଏଇ ସମାଜକୁ ଦୁଃଖରେ ବୁଡ଼େଇ ଦେବା ଅପେକ୍ଷା ଆପଣ ସନ୍ତାନକୁ ଜନ୍ମ ନ କରିବା ହିଁ ସମାଜକୁ ଆପଣ କରୁଥିବା ବଡ଼ ଯୋଗଦାନ ହେବ। ସନ୍ତାନକୁ ଜନ୍ମ କରିବା, ତାଙ୍କୁ ଲାଳନ ପାଳନ କରିବା, ଏଇ ବିଷୟରେ ଶିକ୍ଷା ଗର୍ଭଧାରଣ କରିବା ପୂର୍ବରୁ ଶିଖିବାର ଅଛି। ପିତାମାତାଙ୍କୁ ସ୍ପଷ୍ଟ ହେବାର ଅଛି, ଆପଣ କିଏ, ଆପଣଙ୍କ ପତି ପତ୍ନୀ କିଏ, ଆପଣ କେମିତିଆ ସନ୍ତାନ ଚାହୁଁଛନ୍ତି, ଆପଣ ସନ୍ତାନ କିପରି ଭାବେ ରହିବାର ଅଛି ବୋଲି ଆଶା କରୁଛନ୍ତି, ଏହି ସବୁ କଥାକୁ ନେଇକି ଆପଣ ସ୍ପଷ୍ଟ ହେବାର ଅଛି। ସନ୍ତାନ ଜନ୍ମ ହେବା ପୂର୍ବରୁ ଆପଣଙ୍କୁ ସଂକଳ୍ପ ଧାରଣ କରିବାର ଅଛି। ଜଣେ ଦିବ୍ୟ ଆତ୍ମା, ପବିତ୍ର ଆତ୍ମା ଆପଣଙ୍କ କଣ୍ଡିସନିଂ, ଆପଣଙ୍କ ସଂସ୍କୃତି, ଆପଣଙ୍କ ଧାରଣା, ଆପଣଙ୍କ ପରିବାରର ପରିବେଶକୁ ନେଇକି ଆପଣ ଯାହା ଚାହିଁଲେ ସେଇ ଭାବେ ଇଚ୍ଛା କରିପାରିବେ। କିନ୍ତୁ ଆପଣ ଆପଣଙ୍କ ସଂକଳ୍ପକୁ ଗର୍ଭଧାରଣ ପୂର୍ବରୁ ସ୍ପଷ୍ଟ କରିବାର ଅଛି। ଗର୍ଭଧାରଣ କରିବା ସମୟ ଅତ୍ୟନ୍ତ ମୁଖ୍ୟ। ତାପରେ ସେଇ ସନ୍ତାନକୁ 9 ମାସ ପର୍ଯ୍ୟନ୍ତ କେମିତି ରଖିବାର ଅଛି, ତାହା ବି ଶିଖିବାକୁ ପଡ଼ିବ। ଆପଣଙ୍କ ଭିତରେ ଭାବନା ଗୁଡ଼ିକ କେମିତି ଅଛି, ଆପଣଙ୍କ ପତିଙ୍କ ଭିତରେ ସନ୍ତାନକୁ ନେଇକି ଭାବନା ଗୁଡ଼ିକ କେମିତି ଅଛି, 9 ମାସ ସମୟରେ ଆପଣଙ୍କୁ କେଉଁ ମାସରେ କେମିତି ରହିବାର ଅଛି, କ'ଣ କରିବାର ଅଛି, କ'ଣ କରିବାର ନାହିଁ, ଏହି ସବୁ କଥା ବିଷୟରେ ଆପଣ ସମ୍ପୂର୍ଣ୍ଣ ଭାବେ ଶିକ୍ଷିତ ହେବା ଦରକାର। କାରଣ ଆମ ସମସ୍ତଙ୍କ ଜୀବନ ପ୍ରୋଗ୍ରାମିଂ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ନିୟନ୍ତ୍ରିତ ବୋଲି ଆମେ ଏତେ ବର୍ଷରୁ ବୁଝି ଆସୁଛୁ। ଆମେ ସମସ୍ତେ ପ୍ରକୃତରେ ବାୟୋ କମ୍ପ୍ୟୁଟର୍ସ, କିନ୍ତୁ ଆମେ ଜାଣିପାରୁନାହୁଁ କି ଆମେ କମ୍ପ୍ୟୁଟର୍ସ ବୋଲି। ତେଣୁ ପ୍ରତ୍ୟେକ ସନ୍ତାନର ଚାରୋଟି ମୁଖ୍ୟ ଅବସ୍ଥା ରହିଛି, ଯେଉଁଠି ସନ୍ତାନଙ୍କ ସହିତ କଥା ହେଇକି ଚାରୋଟି ଭିନ୍ନ ପ୍ରକାରରେ ସନ୍ତାନକୁ ଗଢ଼ିବାର ଅଛି। ପିତାମାତା ପ୍ରଥମେ 9 ମାସ ସମୟରେ ସନ୍ତାନଙ୍କ ସହିତ କଥା ଲାଗିବାର ଅଛି। ସନ୍ତାନ ଆପଣଙ୍କୁ ଶୁଣିବେ, ଆପଣଙ୍କ କଥା ରେକର୍ଡ କରିବେ, ଯାହା ତାଙ୍କ ପାଇଁ ଗୋଟିଏ ପ୍ରୋଗ୍ରାମ ହେଇଯିବ। ପରବର୍ତ୍ତୀ ମୁଖ୍ୟ ଅବସ୍ଥା ହେଉଛି ଡେଲିଭରି ସମୟ। ପ୍ରସବ ସମୟରେ ଆପଣଙ୍କୁ ବହୁତ ଭଲ ପିକ୍ଚର୍ସ, ଆପଣଙ୍କ ହସ୍ପିଟାଲ ରୁମ୍ ହଉ, ଘର ହଉ, ଯେଉଁଠି ବହୁତ ଭଲ ଫିଲିଂ ଆସୁଥିବ, ସେମିତି ଦୃଶ୍ୟ ରଖିବାର ଅଛି।
ସେମିତି ଭଲ ସଙ୍ଗୀତ ବାଜିବାର ଅଛି। ସେମିତିଆ ଲୋକ ହିଁ ସାଙ୍ଗରେ ରହିବାର ଅଛି ଯାହାଙ୍କର ଭାବନା ଗୁଡ଼ିକ ବହୁତ ସକାରାତ୍ମକ ହେଇଅଛି। ଏମିତି ଗୋଟିଏ ପରିବେଶରେ ସନ୍ତାନର ଜନ୍ମ ହେବାର ଅଛି। ଜନ୍ମ ହେବା ପ୍ରଥମ 6 ଘଣ୍ଟାରେ ମଧ୍ୟ କେଉଁ ପ୍ରକାର ଲୋକଙ୍କୁ ଆପଣ ଭେଟନ୍ତି, କେଉଁ ପ୍ରକାର ଲୋକଙ୍କ ପରିବେଶରେ ଆପଣ ସନ୍ତାନକୁ ନେଇକି ଯିବେ, ଏହିସବୁ କଥା ଉପରେ ଧ୍ୟାନ ଦେବାର ଅଛି। ଆପଣଙ୍କୁ ଜଣାଥିବାର ଅଛି, ଯାହା ବି ପ୍ରୋଗ୍ରାମିଂ ଆପଣଙ୍କ ସନ୍ତାନ ପାଇଁ ଆପଣ କରିବାକୁ ଚାହୁଁଛନ୍ତି, ସେଇ ସବୁ କଥା ଆପଣ ସନ୍ତାନର ବାଁ କାନରେ କହିବାର ଅଛି। ସେସବୁ ପ୍ରୋଗ୍ରାମିଂର ଭାଷାରେ ରହିବାର ଅଛି। ଯଦି ଆପଣଙ୍କୁ ଏହି ସାହାଯ୍ୟ ଦରକାର, ଆପଣ ଆମ ସହିତ ଯୋଗାଯୋଗ କଲେ ଆପଣଙ୍କୁ ସନ୍ତାନକୁ କେମିତି ପ୍ରୋଗ୍ରାମିଂ କରିବାର ଅଛି ଶିଖାହବ। ସେଇ ସବୁ କଥା ଆପଣ ଲେଖିକି ଆପଣଙ୍କ ସନ୍ତାନର କାନରେ କହିବାର ଅଛି। ତାଙ୍କ ଭବିଷ୍ୟ ବିଷୟରେ ଆପଣ କ'ଣ ଚାହୁଁଛନ୍ତି, ତାଙ୍କ ଜୀବନରେ ସେ କେମିତି ହେବାର ଅଛି ବୋଲି ଆପଣ ଆଶା କରୁଛନ୍ତି, ସବୁ କଥା ଗୋଟିଏ ବିଶେଷ ରୂପରେ ଲେଖିକି ତାଙ୍କୁ କୁହାଯିବ, ଯାହା ତାଙ୍କ ପିତା ସନ୍ତାନର ବାଁ କାନରେ 6 ଘଣ୍ଟା ଜନ୍ମ ହେବା ଭିତରେ କହିବାର ଅଛି। ଏହା ଯଦି ସଠିକ୍ ଭାବେ କରାଯିବ, ତାହେଲେ ନିଶ୍ଚିତ ଭାବେ ବହୁତ ହି ଅଦ୍ୱିତୀୟ ଅନନ୍ୟ ସନ୍ତାନ ଆପଣ ପାଇଗଲେ। ବାକି ସବୁ ଜିନିଷ ସହଜ ହେଇଯିବ। ତାଙ୍କ ପାଇଁ ଜୀବନ ହିଁ ବହୁତ ମ୍ୟାଜିକାଲ ହେଇଯିବ। ଏମିତି ଜନ୍ମ କରିଥିବା ସନ୍ତାନ ଆଜି ବହୁତ ସଂଖ୍ୟାରେ ବିରାଟ ବଡ଼ ଅସାଧାରଣ କାର୍ଯ୍ୟକୁ କରୁଛନ୍ତି। ତାଙ୍କୁ ଦେଖିଲେ ଆପଣ ବିଶ୍ୱାସ ହିଁ କରିପାରିବେନି, ଏତେ କମ୍ ବୟସରେ ଏତେ ସବୁ ଏଇ ପିଲାମାନେ କେମିତି କରୁଛନ୍ତି। ସେମାନେ ଛୋଟ ହେଲେ ବି ବଡ଼ ବଡ଼ ଚାମ୍ପିୟନ୍ସ ହେଇଗଲେ। ସେମାନେ ଯେଉଁଠି ଥାଆନ୍ତି ସମସ୍ତଙ୍କୁ ଆନନ୍ଦ ଦେଉଥାନ୍ତି, କାରଣ ତାଙ୍କୁ ସଠିକ୍ ଭାବେ ପ୍ରୋଗ୍ରାମିଂ କରାଯାଇଛି। ତେଣୁ ଆପଣମାନେ ମଧ୍ୟ ପିତାମାତା ହେବା ପୂର୍ବରୁ ଆପଣଙ୍କ ପାଖରେ ଏଇସବୁ ଶିଖିବାର ସିରିୟସନେସ୍ ଅଛି, ତାହେଲେ ସଠିକ୍ ଭାବେ ଲାଲନ ପାଳନ କିପରି ଭାବେ କରିବାର ଅଛି, ଏହି ତାଲିମ ଆପଣଙ୍କୁ ଦିଆଯିବ। ତାହେଲେ ଆପଣ ଦିବ୍ୟ ସନ୍ତାନକୁ ଏହି ପୃଥିବୀରେ ଆଣିପାରିବେ। ପରବର୍ତ୍ତୀ ଭାଗକୁ ଦେଖିବା। ଯେତେବେଳେ ଆପଣ ସତ୍ୟନିଷ୍ଠ ହୁଅନ୍ତି, ସବୁକିଛି ବହୁତ ଶୀଘ୍ର ଘଟେ। ଯେଉଁ ବ୍ୟକ୍ତିଙ୍କର ସତ୍ୟନିଷ୍ଠା ଅଛି, ତାଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକତା ବି ପଡ଼େନି। ସ୍ୱାଭାବିକ ରୂପରେ ସେ ଦୈବିକ ମାର୍ଗଦର୍ଶନ ଏବଂ ଦୈବିକ ଛତ୍ରଛାୟାରେ ବଞ୍ଚୁଥାନ୍ତି। ତାଙ୍କ ପାଇଁ ସବୁ ସମୟରେ ଗୋଟିଏ ରକ୍ଷା ଆସିକି ପହଞ୍ଚିଯାଏ। ସେ ପ୍ରାର୍ଥନା କରିବାକୁ ଚାହିଁଲେ ତା ପାଇଁ ତାଙ୍କୁ ଅତି ଶୀଘ୍ର ପ୍ରତିସ୍ପନ୍ଦନ ମିଳେ। ଯେଉଁଠି ସତ୍ୟନିଷ୍ଠା ନଥିବା ବ୍ୟକ୍ତିଙ୍କ ପାଇଁ ସବୁ ଜିନିଷ ଧୀରେ ଧୀରେ ହେବ। ସେ କେତେ ଗ୍ରେସ୍ ପାଉଛନ୍ତି ସେଇଟା କଥା ନୁହେଁ, କିନ୍ତୁ ସେ କେତେ ଦ୍ରୁତ ଭାବରେ ଅନୁଗ୍ରହ ପାଉଛନ୍ତି ନିଶ୍ଚିତ ଅଲଗା ହେଇ ରହିବ। ଯେଉଁମାନଙ୍କର ସତ୍ୟନିଷ୍ଠା ରୁହେ, ସେମାନେ ଜୀବନରେ ସବୁ ଜିନିଷକୁ ସହଜରେ ଦ୍ରୁତ ଭାବେ ପାଇଯିବେ। ଯଦି ସେ ତାଙ୍କ ଈଶ୍ୱରଙ୍କୁ ଏହା ମୋର ସମସ୍ୟା ବୋଲି କହିବେ, ତୁରନ୍ତ ହିଁ ତାଙ୍କ ସହିତ ଚମତ୍କାର ହେବା ଆରମ୍ଭ ହୁଏ। ଏହା ଆପଣଙ୍କ ଜୀବନରେ ପରୀକ୍ଷା କରି ବାସ୍ତବରେ ଆପଣ ଦେଖିପାରିବେ। ଜଣେ ଖ୍ରୀଷ୍ଟିଆନ ପ୍ରିଷ୍ଟ ଥିଲେ, ସେ ବହୁତ ସତ୍ୟନିଷ୍ଠା ପାଳନ କରନ୍ତି। ତାଙ୍କ ସହିତ ଜଣେ ଭକ୍ତ କିଛି କାମରେ ଯାଇଥିଲେ, ରହିଥିଲେ। ଜାଣିବାକୁ ପାଇଲେ କି ସେ ତାଙ୍କ ଭୋଜନ ପାଇଁ କୌଣସି ବ୍ୟବସ୍ଥା କରନ୍ତିନି, କାହାକୁ ଜଣାନ୍ତି ବି ନାହିଁ, କିନ୍ତୁ ସବୁ ଅଟୋମେଟିକାଲି ତାଙ୍କ ପାଖରେ ଆସିକି ପହଞ୍ଚିଯାଏ। ଦିନେ ଖାଇବା ସମୟରେ ସେ ଯାଇକି ପହଞ୍ଚିଛନ୍ତି। ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯିବ କି ବୋଲି ପଚାରିଲେ, ସେ ମନା କରିଦେଲେ। ସେ କହିଲେ କି 10 ମିନିଟ୍ ଅପେକ୍ଷା କରନ୍ତୁ, ଖାଇବା ଆସିଯିବ। 10 ମିନିଟ୍ ପରେ ଜଣେ କୁକୁର ଆସିକି ଗୋଟିଏ ଗରମ ଗରମ ପ୍ୟାକେଟ୍ ଖାନାର ପକେଇକି ଗଲା। ସେଇଥିରେ 2 ଜଣଙ୍କ ପାଇଁ ପରାଠା ବନେଇକି ଥିଲା। ଏମିତି ପ୍ରତ୍ୟେକ ଦିନ ତାଙ୍କ ସହିତ ଘଟୁଥାଏ। ଯେଉଁ ବ୍ୟକ୍ତିଙ୍କର ଆନ୍ତରିକ ସତ୍ୟ ପାଳନ କରିବାର ସାମର୍ଥ୍ୟ ଅଛି, ତାଙ୍କ ଜୀବନରେ ସବୁ ଜିନିଷ ଆପେ ଆପେ ଘଟିବା ସେ ନିଜେ ଅନୁଭବ କରନ୍ତି। ଏମିତିଆ ଜିନିଷ ଆପଣଙ୍କ ଜୀବନରେ ବି ଆପଣ ଚାହୁଁଛନ୍ତି କି? ତାହେଲେ ସତ୍ୟନିଷ୍ଠା ପାଳନ କରିବା ସାଧନା କରନ୍ତୁ। ପରବର୍ତ୍ତୀ ଭାଗରେ ସଫଳତାର ରହସ୍ୟକୁ ଦେଖିବା। ଆପଣଙ୍କର ଲକ୍ଷ୍ୟ ଉପରେ ନିର୍ଭର କରି ଆପଣଙ୍କର ସିଦ୍ଧାନ୍ତ ଉତ୍ପନ୍ନ ହୁଏ। ଲକ୍ଷ୍ୟ ଅର୍ଥ ଆପଣଙ୍କ ଭବିଷ୍ୟକୁ ନେଇକି ଆପଣ କ'ଣ କ'ଣ ଇଚ୍ଛା କରୁଛନ୍ତି, ସ୍ପଷ୍ଟ ରୂପରେ, ବିଶାଳ ଦୃଶ୍ୟ ରୂପରେ ଆପଣ ଦେଖିପାରୁଛନ୍ତି। ଯେଉଁମାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ସେ ଜୀବନର ଉଦ୍ଦେଶ୍ୟକୁ ଜାଣିଥାନ୍ତି। ତାଙ୍କ ଜୀବନରେ ଏଇ ବୃହତ୍ ଲକ୍ଷ୍ୟର ଦୃଶ୍ୟ ତାଙ୍କ ଜୀବନରେ ବିଭିନ୍ନ କାର୍ଯ୍ୟକୁ ସମ୍ପନ୍ନ କରିବାକୁ ସାହାଯ୍ୟ କରେ। ହୁଏତ ସେମାନେ ସର୍ଟ ଟର୍ମ ଗୋଲ୍ସକୁ ବା ତାକୁ କେମିତି ଆଚିଭ୍ କରିବି ବୋଲି ଏତେ ଧ୍ୟାନ ନ ଦେଇପାରନ୍ତି, କିନ୍ତୁ ଏହି ଲକ୍ଷ୍ୟ ସେମାନଙ୍କ ସ୍ୱପ୍ନକୁ ସାକାର କରିବାର ଆବେଗକୁ ତାଙ୍କ ଭିତରେ ସୃଷ୍ଟି କରେ, ଯାହାଫଳରେ ସେ ପର୍ଯ୍ୟାପ୍ତ ପରିଶ୍ରମ କରି ବିରାଟ ବଡ଼ ଫଳ ପ୍ରାପ୍ତି ମଧ୍ୟ କରିପାରନ୍ତି। ଆପଣଙ୍କ ଜୀବନରେ ଲକ୍ଷ୍ୟ ରଖିବା ଦ୍ୱାରା ଆପଣଙ୍କ ଜୀବନର ଗୋଟିଏ ଉଦ୍ଦେଶ୍ୟ, ଦିଶା ନିର୍ଦ୍ଦେଶ ରହିବ। ଆପଣଙ୍କ ଲକ୍ଷ୍ୟ ଆପଣଙ୍କୁ short term goal, long term ଗୋଲ୍କୁ ରଖିବା ପାଇଁ ଏବଂ ତାକୁ କେମିତି ହାସିଲ କରିବାର ଅଛି ସେ ବିଷୟରେ ସିଦ୍ଧାନ୍ତ ନେବାକୁ ସାହାଯ୍ୟ କରେ। ବର୍ତ୍ତମାନ ଆମେ ଜୀବନ ବିଷୟରେ ଶିକ୍ଷା ଶ୍ରୀ ଭଗବାନ ଯାହା ଦେଉଛନ୍ତି ତାହା ଜାଣିବା।
Shri Bhagavan, I find myself very judgmental. Why must we not judge others?
Judgment is a form of interference from the mind. It disturbs the experience. You do not have love because you are constantly judging everyone from the past knowledge, the past images, etc. Continuously, the mind is judging. Where there is judgment, there is no love. The judgment must stop. Nobody should be judged. And it is achieved only if you take the other person's point of view. You always have your point of view, but that's not enough. You must move into other person's shoes and look at the world or look at yourself as they are looking. If you try, this can be easily achieved. When that happens, judgment naturally and automatically stops. As judgment goes down, love goes up.
ଜିଜ୍ଞାସୁ ପ୍ରଶ୍ନ କରୁଛନ୍ତି, ଶ୍ରୀ ଭଗବାନ, ମୁଁ ବେଶୀ ମୂଲ୍ୟାଙ୍କନ କରୁଛି। ଆମେ କାହିଁକି ଅନ୍ୟଙ୍କର ମୂଲ୍ୟାଙ୍କନ କରିବା ଅନୁଚିତ? ଶ୍ରୀ ଭଗବାନ ଉତ୍ତର ଦେଲେ, ମୂଲ୍ୟାଙ୍କନ ମନର ଏକ ପ୍ରକାରର ହସ୍ତକ୍ଷେପ। ଏହା ଅନୁଭୂତିରେ ବିଘ୍ନ ସୃଷ୍ଟି କରେ। ଆପଣଙ୍କ ଭିତରେ ପ୍ରେମ ନାହିଁ, କାରଣ ଆପଣ ଅତୀତରୁ ଲାଭ କରୁଥିବା ଜ୍ଞାନ, ଭାବମୂର୍ତ୍ତି ଇତ୍ୟାଦିରୁ ଅନବରତ ପ୍ରତ୍ୟେକଙ୍କର ମୂଲ୍ୟାଙ୍କନ କରୁଛନ୍ତି। ମନ ଅନବରତ ଭାବରେ ମୂଲ୍ୟାଙ୍କନ କରୁଛି। ଯେଉଁଠାରେ ମୂଲ୍ୟାଙ୍କନ ଥାଏ, ସେଠାରେ ପ୍ରେମ ନଥାଏ। ଏହି ମୂଲ୍ୟାଙ୍କନ ବନ୍ଦ ହେବା ଉଚିତ। କାହାର ମୂଲ୍ୟାଙ୍କନ କରିବା ଉଚିତ ନୁହେଁ। କିନ୍ତୁ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ଆପଣ ଅନ୍ୟଙ୍କର ଦୃଷ୍ଟିକୋଣରୁ ଦେଖିବେ। ଆପଣଙ୍କର ସବୁବେଳେ ନିଜର ଦୃଷ୍ଟିକୋଣ ଅଛି, ତାହା ଯଥେଷ୍ଟ ନୁହେଁ। ଆପଣ ଅନ୍ୟଙ୍କ ଦୃଷ୍ଟିକୋଣକୁ ନେଇ ଏହି ଦୁନିଆକୁ ଏବଂ ଆପଣଙ୍କୁ ଯିଏ ଯେଉଁପରି ଦିଶୁଛନ୍ତି ତାଙ୍କୁ ସେହିପରି ଭାବରେ ଦେଖନ୍ତୁ। ଯଦି ଆପଣ ଚେଷ୍ଟା କରିବେ, ଏହା ସହଜରେ କରିପାରିବେ। ଏହା ଘଟିଲେ ସ୍ୱାଭାବିକ ଭାବରେ ଏବଂ ଆପେ ଆପେ ମୂଲ୍ୟାଙ୍କନ ବନ୍ଦ ହୋଇଯିବ। ମୂଲ୍ୟାଙ୍କନ କମିଗଲେ ପ୍ରେମ ବଢ଼ିବ। ବର୍ତ୍ତମାନ ଆମେ ଶ୍ରୀ କଳ୍କୀଙ୍କ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ତାମିଲନାଡୁର କୋଇମ୍ବାଟୁରରୁ ପ୍ରଭୁ କୁମାରଜୀ। 74,000 ଦୀକ୍ଷା ପ୍ରକ୍ରିୟା ମୋ ଜୀବନରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ନେଇ ଆସିଛି। ଦୀକ୍ଷା ପ୍ରକ୍ରିୟା ପୂର୍ବରୁ ଜୀବନ ଅନବରତ ଦୌଡ଼ର ଏକ ପ୍ରତିଯୋଗିତା ଥିଲା। ସକାଳୁ ରାତି ପର୍ଯ୍ୟନ୍ତ କେବଳ ଦୌଡ଼ ହିଁ ଚାଲୁଥିଲା। ଆନ୍ତରିକ ବାର୍ତ୍ତାଳାପରେ ପରିପୂର୍ଣ୍ଣ ଥିବାରୁ ମୁଁ ମୋ ଜୀବନରେ କୌଣସି ଜିନିଷକୁ ଅନୁଭବ କିମ୍ବା ଉପଭୋଗ କରିପାରୁନଥିଲି। 74,000 ଦୀକ୍ଷା ପ୍ରକ୍ରିୟାରେ ଲଗାତାର ଅଂଶଗ୍ରହଣ କରିବା ପରେ ଏହି ଦୌଡ଼ର ଗତି ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଲା। ମୋ ସହିତ ଦୌଡ଼ୁଥିବା ଲୋକଙ୍କୁ ମଧ୍ୟ ମୁଁ ଦେଖିବା ଆରମ୍ଭ କଲି। ମୋ ଅନ୍ତର୍ଜଗତରେ ଚାଲିଥିବା ଦୌଡ଼ର ଗତି ମନ୍ଥର ହେବା ଦ୍ୱାରା ବର୍ତ୍ତମାନ ମୋର ଆନ୍ତରିକ ଦୁନିଆ ନିଶ୍ଚଳ ହୋଇଯାଇଛି। ଏହି ସ୍ଥିତି ପ୍ରାପ୍ତ କରିବା ଦ୍ୱାରା ମୋର ଜୀବନ ମଧୁମୟ ହୋଇଯାଇଛି। ମୁଁ କରୁଥିବା ଯେକୌଣସି କାର୍ଯ୍ୟକଳାପରେ କୌଣସି ତତ୍ପରତା କିମ୍ବା ଚାପ ନାହିଁ। ମୋର ଆନ୍ତରିକ ବାର୍ତ୍ତାଳାପ ଗୁଡ଼ିକ ପ୍ରାୟତଃ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଭାବନା ଗୁଡ଼ିକ ମୋତେ ଆଉ ବିଚଳିତ କରୁନାହାନ୍ତି। ମୁଁ ଯେଉଁଠାରେ ଥାଏ ନା କାହିଁକି, ମନର ହସ୍ତକ୍ଷେପ ବିନା ସବୁକିଛି ଅନୁଭବ କରିବାକୁ ସକ୍ଷମ ଅଟେ। ବର୍ତ୍ତମାନ ଶ୍ରୀ କଳ୍କୀଙ୍କ ସହିତ ମୋର ବନ୍ଧନ ଚମତ୍କାର ଭାବରେ ଅତ୍ୟନ୍ତ ଦୃଢ଼ ଏବଂ ଜୀବନ୍ତ ହୋଇଯାଇଛି। ପୂର୍ବରୁ ଈଶ୍ୱରଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ କେବଳ ପ୍ରାର୍ଥନା ଗୁଡ଼ିକର ଉତ୍ତର ପାଇବା ଏବଂ ମୋର ଆବଶ୍ୟକତା ପୂରଣ କରିବା ଉଦ୍ଦେଶ୍ୟରେ ଥିଲା। ପୂର୍ବରୁ ସମସ୍ତଙ୍କ ସହିତ ଏକ ସର୍ତ୍ତମୂଳକ ବନ୍ଧନ ଥିଲା, ଏପରିକି ମୋର ବ୍ୟକ୍ତିଗତ ଈଶ୍ୱରଙ୍କ ସହିତ ମଧ୍ୟ। ବର୍ତ୍ତମାନ ମୋର କାହା ସହିତ କୌଣସି ସର୍ତ୍ତମୂଳକ ବନ୍ଧନ ନାହିଁ। ମୁଁ ଅନ୍ୟମାନଙ୍କୁ ଅନୁଭବ କରିବାକୁ ଏବଂ ସେମାନଙ୍କୁ ଗ୍ରହଣ କରିବାକୁ ସକ୍ଷମ ଅଟେ। ମୋ ଜୀବନରେ ସନ୍ତୃପ୍ତି ଏବଂ ପୂର୍ଣ୍ଣତାର ଏକ ଗଭୀର ଭାବନା ଅଛି। ସବୁକିଛି ସ୍ୱୟଂଚାଳିତ ଭାବରେ ହୋଇଯାଉଛି। ମୁଁ ହୃଦୟଙ୍ଗମ କରୁଛି ଯେ ମୋ ଦ୍ୱାରା କିଛି କରାଯାଉ ନାହିଁ, ସବୁକିଛି ମୋ ମାଧ୍ୟମରେ ଘଟୁଛି। ଶ୍ରୀ ଭଗବାନଙ୍କ ଶିକ୍ଷା, ଭାବନା ତୁମର ନୁହେଁ, ମନ ତୁମର ନୁହେଁ, ଶରୀର ତୁମର ନୁହେଁ, ମୋ ପାଇଁ ଏକ ବାସ୍ତବ ସତ୍ୟ ଅନୁଭୂତିରେ ପରିଣତ ହୋଇଯାଇଛି। ଏହା ଏକ ଅବିଶ୍ୱସନୀୟ ଜୀବନ୍ତ ଅନୁଭୂତି, ଯାହା ଏହି ପୃଥିବୀରେ ଜଣକ ଜୀବନରେ ଘଟିପାରେ। ମୋର ଏହି ସଂକ୍ଷିପ୍ତ ଜୀବନଟି ସ୍ୱୟଂଚାଳିତ, ଶାନ୍ତିପୂର୍ଣ୍ଣ, ସୁଖରେ ପରିପୂର୍ଣ୍ଣ, ଆନନ୍ଦଦାୟକ, ଆଘାତ ଦ୍ୱାରା ମଧ୍ୟ ଅକ୍ଷତ ଏବଂ ସମସ୍ତ ଚାର୍ଜ ରହିତ ଅଟେ। ଶ୍ରୀ କଳ୍କୀଙ୍କ ଦ୍ୱାରା ମୋ ଜୀବନର ଟ୍ରେନ୍ଟି ପରିଚାଳିତ ହେଉଛି। ମୁଁ କେବଳ ଜଣେ ଯାତ୍ରୀ ଭାବରେ ଏହି ଅଦ୍ଭୁତ ଏବଂ ବିସ୍ମୟକର ଯାତ୍ରାକୁ ଅନୁଭବ କରୁଛି ଏବଂ ଜୀବନ ସହିତ ପ୍ରବାହିତ ହେଉଛି। ସ୍ୱୟଂଚାଳିତ ଜୀବନ ସହିତ ମୋର ସମସ୍ତ କାର୍ଯ୍ୟ ସହଜ ଓ ସରଳ ହୋଇଯାଇଛି। ଅତୀତର ସ୍ମୃତିଗୁଡ଼ିକ ଆପେ ଆପେ ଲିଭିଯାଇଛି। ଏହା ବର୍ତ୍ତମାନକୁ ଖୁବ୍ ସୁନ୍ଦର କରିଛି ଏବଂ ଭବିଷ୍ୟତ ବିଷୟରେ ଥିବା ସମସ୍ତ ଭୟକୁ ଶୂନ୍ୟ କରିଦେଇଛି। ମୋ ଭିତରେ କେବଳ ବର୍ତ୍ତମାନ ଅଛି, ଯାହା ଚରମ ଆନନ୍ଦ ଏବଂ ସୁଖରେ ପରିପୂର୍ଣ୍ଣ। ମୋତେ ଏହିପରି ଏକ ଅମୂଲ୍ୟ ମୁକ୍ତି ସ୍ଥିତି ପ୍ରଦାନ କରିଥିବାରୁ ହେ ମୋର ପ୍ରିୟ ପରମ ଦୟାଳୁ ଶ୍ରୀ କଳ୍କୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଦିବ୍ୟ ଚରଣ କମଳରେ ବିନମ୍ର ପ୍ରଣାମ ସହିତ ହୃଦୟରୁ କୃତଜ୍ଞତା ଅର୍ପଣ କରୁଛି।
ଈଶ୍ୱରଙ୍କ ଆଶୀର୍ବାଦକୁ ଚିହ୍ନି ପାରିବା, ସେଇ ଈଶ୍ୱରଙ୍କ ଆଶୀର୍ବାଦକୁ ଆଶୀର୍ବାଦ ରୂପରେ ଉପଲବ୍ଧ କରିପାରିବା ବ୍ୟକ୍ତି ଜୀବନରେ ଚମତ୍କାର ପାଇ ଚାଲିବେ। ଆଉ ସେଇ ଚମତ୍କାରକୁ ଯିଏ ଶୁଣିବେ, କହିବେ, ପଢ଼ିବେ, ବାଣ୍ଟିବେ, ତାଙ୍କ ଜୀବନରେ ଚମତ୍କାର ଅଧିକ ହେଇ ଚାଲିବ। ବର୍ତ୍ତମାନ ସମସ୍ତେ ଆଖି ବନ୍ଦ କରିକି ଆଜି ଆପଣ ଯାହା ବି ଶିକ୍ଷା ପ୍ରାପ୍ତ କଲେ, ଏଇଥିରୁ ଆପଣଙ୍କ ଜୀବନରେ ଆପଣ କେଉଁ ଶିକ୍ଷାକୁ ଅବଲମ୍ବନ କରିବା ଦରକାର ତା ବିଷୟରେ ସଚେତନ ହୁଅନ୍ତୁ। କିଛି ସମୟ ଅନୁଧ୍ୟାନ କରନ୍ତୁ। ଚାଲନ୍ତୁ ଏହି ସମୟରେ ଦୁଇ ହାତକୁ ପ୍ରଣାମ ମୁଦ୍ରାରେ ଯୋଡ଼ିକି ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବା।
ଆମ ଜୀବନରେ ଏହିସବୁ ଜ୍ଞାନକୁ ବାସ୍ତବିକ ଅନୁଭୂତି କରି ଆମ ଜୀବନକୁ ଠିକ୍ କରିପାରିବା ଶକ୍ତି ଆମକୁ ପ୍ରଦାନ କରିବା ପାଇଁ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବା। ଏବଂ ଶ୍ରୀ କଳ୍କୀଙ୍କ ଚମତ୍କାର ଆମ ସମସ୍ତଙ୍କୁ ଦରକାର, ସେଇ ଚମତ୍କାର ଆମ ଜୀବନରେ କରନ୍ତୁ ପ୍ରଭୁ ବୋଲି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଏହି ଭଜନ କୀର୍ତ୍ତନରେ ଭାଗ ନିଅନ୍ତୁ। ଆପଣଙ୍କ ଅନ୍ତରରେ ଶ୍ରୀ କଳ୍କୀଙ୍କ ଦିବ୍ୟ ଚୈତନ୍ୟ ପ୍ରବେଶ କରି ତାଙ୍କ ସହିତ ସଂଯୁକ୍ତ ହେଇ ଦୃଢ଼ ବନ୍ଧନ ସ୍ଥାପନ କରିପାରିବାର ଅଛି ବୋଲି ପ୍ରାର୍ଥନା କରନ୍ତୁ।
నీరాజనం నీకు పద్మావతి, నీరాజనం నీకు పద్మావతి, నీరాజనం నీకు భగవాన్ సతీ, నీరాజనం నీకు భగవాన్ సతీ, నీరాజనం నీకు పద్మావతి, నీరాజనం నీకు భగవాన్ సతీ. పలుకుతేనెల తల్లి పగడాల హారతి, పావని జనయిత్రి వత్సల హారతి. పలుకుతేనెల తల్లి పగడాల హారతి, పావని జనయిత్రి వత్సల హారతి.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।